ଠାକୁରମୁଣ୍ଡା ବ୍ଲକରେ 26 ତାରିଖରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ପାଇଁ ବିଗତ 2 ବର୍ଷ ହେଲା ସରକାର ଶିବିର ଆୟୋଜନ କରିପାରିନଥିଲେ ଏବଂ ଚଳିତ ବର୍ଷ ଏ ଅଭିଯାନ ଚାଲିଛି। ତେଣୁ ଭିନ୍ନକ୍ଷମଙ୍କ ପାଇଁ ଥିବା ସରକାରୀ ସୁବିଧା ହାସଲ କରନ୍ତୁ, ଲାଭାର୍ଥୀ ହୁଅନ୍ତୁ ବୋଲି ସରକାରଙ୍କ ଇଚ୍ଛା। ଠାକୁରମୁଣ୍ଡା ଖୁବ୍ ସୁନ୍ଦର ଆୟୋଜନ ଓ ପରିଚାଳନା ଚାଲିଥିବା ବେଳେ ସେ ସନ୍ତୋଷ ପ୍ରକାଶ କରିଥିଲେ। ବିଡିଓ ଟିଜେଏସ୍ ଶ୍ୟାମସୁନ୍ଦରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଧାରଣ ସଭାରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ପୂର୍ଣ୍ଣିମା ବାଗସିଂ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶେଷରେ ଏପିଓ ଧ୍ୟାନଚନ୍ଦ୍ର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଠାକୁରମୁଣ୍ଡାରେ ଅନୁଷ୍ଠିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ 606 ଜଣଙ୍କୁ ପ୍ରମାଣପତ୍ର, 380 ଜଣଙ୍କୁ ବସ୍ ପାସ୍ ପ୍ରଦାନ, 268 ଜଣଙ୍କୁ ଆୟ ପ୍ରମାଣପତ୍ର, 214 ଜଣଙ୍କୁ ଆବାସ, 42 ଜଣଙ୍କୁ ଦକ୍ଷତା ବିକାଶ ପାଇଁ ଚୟନ ଏବଂ 69 ଜଣଙ୍କୁ ଋଣ ପ୍ରଦାନ ପାଇଁ ଚୟନ କରାଯାଇଥିବାର ସୂଚନା ଦିଆଯାଇଛି। ଶିବିରରେ ଡାକ୍ତର ମୋହନ ଚରଣ ମୁର୍ମୁ, ଡାକ୍ତର ପ୍ରଦୀପ ନାୟକ, ଡାକ୍ତର ସମରେନ୍ଦ୍ର ମହାପାତ୍ର, ଡାକ୍ତର ବିକେ ପଢ଼ିଆରୀ ଓ ଡାକ୍ତର ବି ଜ୍ୟୋତିଷୀ ଯୋଗଦେଇ ଭିନ୍ନକ୍ଷମଙ୍କୁ ଚିହ୍ନଟ କରିଥିଲେ। ଠାକୁରମୁଣ୍ଡାରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, କାଳାନ୍ତର।
ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ହାସଦା, କେନ୍ଦୁଜାଣି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ହେଉଥିଲା, ଆମେ ଟିକେ ଖବର ପାଇଲୁ ଏଠି ଟିକେ ମାନେ ପରିଚାଳନାରେ ଟିକେ କ'ଣ ଟିକେ ତ୍ରୁଟି ରହିଛି, ତେଣୁ ଠିକ୍ସେ ମାନେ ଆଜି କାର୍ଯ୍ୟକ୍ରମ ହୋଇପାରିନାହିଁ। କିନ୍ତୁ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜିକାର କାର୍ଯ୍ୟକ୍ରମ ଠିକ୍ ଥିଲା ଯେ ଠିକ୍ ସମୟରେ ଡାକ୍ତର ଆସିଲେ ନାହିଁ। 8ଟା ବେଳୁ ଆମର ଟାଇମ୍ ଥିଲା, ସେମାନେ 11 12ଟା ବେଳେ ଆସିଲେ। ଯଦି ଆମର କେତେଟା ପଞ୍ଚାୟତର ଲୋକ ଆଉ ତାଙ୍କୁ ବ୍ୟବସ୍ଥା ଠିକ୍ ହେଇପାରିଲା ନାହିଁ। ଏ ସାମର୍ଥ୍ୟ ଶିବିରରେ ଅସାମର୍ଥ୍ୟ ଶିବିର ରକମ ଲାଗିଲା।
ଆପଣଙ୍କ ପରିଚୟ?
ମୋ ନାଁ ଜିଙ୍ଗି ଜାମୁଦା, କେନ୍ଦୁଜାଣି ଜିପି PS member.
ଆଜି ଏଠି ଆମର ଯେଉଁ ଭୀମଭୋଇ ସାମର୍ଥ୍ୟ ହେଇଥିଲା, ଆପଣ ତ ଆସିଥିଲେ, କ'ଣ ସବୁ ଏଠି ସବୁ ମାନେ ବ୍ୟବସ୍ଥା ହେଇଛି?
ଆଜି ବ୍ଲକରେ ଭୀମଭୋଇ ପ୍ରୋଗ୍ରାମ ହେଇଥିଲା, ଭଲ, ବହୁତ ଭଲ ହେଇଥିଲା, କିନ୍ତୁ ଖରା ଯୋଗୁଁ ବହୁତ ଆଉଟୁ ପାଉଟୁ ହେଇଗଲେ।
ପାଣିର କ'ଣ ବ୍ୟବସ୍ଥା ହେଇନଥିଲା?
ପାଣିର ବ୍ୟବସ୍ଥା ହେଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ନୀତିଶ କୁମାର ନନ୍ଦ, ମୁଁ ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡ଼ି ସଭାପତି। ତ ଆଜି ଆମ ଠାକୁରମୁଣ୍ଡା ବ୍ଲକ ପ୍ରାଙ୍ଗଣରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ମାନନୀୟା ମନ୍ତ୍ରୀ ମହିଳା ଶିଶୁ ବିକାଶ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଆଜି ଉଦ୍ଘାଟନ କରିଛନ୍ତି। ଯାହା ବି ହେଉ, ବହୁତ ସୁନ୍ଦର ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଆମର ଠାକୁରମୁଣ୍ଡା ବ୍ଲକର ବିଡ଼ିଓ, ଯିଏକି ଶ୍ୟାମସୁନ୍ଦର ଟୁଡ଼ୁ, ଯିଏକି ଏଇ ପ୍ରୋଗ୍ରାମକୁ ଆୟୋଜିତ କରିଛନ୍ତି। ଆଜି 18 ପଞ୍ଚାୟତର ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନେ ଆସିଥିଲେ, ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ କିଏ କିଏ ତାଙ୍କର ବସ୍ ପାସ୍ କିମ୍ବା ବହୁତ ପ୍ରକାର ସାହାଯ୍ୟ ସେ ପାଇଛନ୍ତି। ତ ଯାହା ବି ହେଉ, ବହୁତ ସୁନ୍ଦର ପଦକ୍ଷେପ ଇଏ 2022ର ଥିଲା। ଏ ଆଗକୁ ଆମେ ଆଶା କରୁଛୁ ଆଉ ଇଏ ଆହୁରି ଭଲ ଭାବରେ ହେବ। 18 ସାରା ଜିପିର ସମସ୍ତ ଭିନ୍ନକ୍ଷମ ଯେଉଁମାନେ ବି ନୂଆ ଆସୁଛନ୍ତି କି ଆଗରୁ ଅଛନ୍ତି, ସମସ୍ତେ ଉପକୃତ ରହିବେ। ଏତିକି କହୁଛି।